ବିଏସ୍କେୱାଇ ସ୍ମାର୍ଟକାର୍ଡ ସ୍କିମ୍ରେ ସାମିଲ ହେଲା ରାୟଗଡ଼ା। ଭର୍ଚୁଆଲରେ ଜିଲ୍ଲାବାସୀକୁ ସ୍ମାର୍ଟ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହିଳାଙ୍କ କାମକୁ ନବୀନଙ୍କ ପ୍ରଶଂସା। ଜିଲ୍ଲା ପାଇଁ 870 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି। ଏଥର ବିଧାନସଭା ପ୍ରଶ୍ନକାଳରେ କୌଣସି ସଦସ୍ୟ କରିପାରିବେନି ହୋ ହଲ୍ଲା। ସିମଲା ବାଚସ୍ପତି ବୈଠକରେ ନିଷ୍ପତ୍ତି। ଗୃହ ସୁପରିଚାଳନା ପାଇଁ 29ରେ ବସିବ ସର୍ବଦଳୀୟ ବୈଠକ। ବିଜେପି କହିଲା ଗଣତନ୍ତ୍ରର କଣ୍ଠରୋଧ, ନିଷ୍ପତ୍ତି ସତ୍ତ୍ୱେ ଜାରି ରହିବ ପ୍ରତିବାଦ। ରନ୍ଧନ ଗ୍ୟାସ ଦର ବୃଦ୍ଧିର ପ୍ରତିବାଦ। ସମ୍ବଲପୁରରେ ବିଜେଡିର ରାଲି। ନାରୀ ସେବା ସଦନଠାରୁ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ବାହାରିଲା ଶୋଭାଯାତ୍ରା। ରାସ୍ତାକୁ ଓହ୍ଲାଇଲେ ବିଜୁ ଛାତ୍ର, ଯୁବ ଏବଂ ମହିଳା ବିଜେଡି କର୍ମୀ। ଆରମ୍ଭ ହେଲା ରାଜ୍ୟ ବିଜେପିର ଦୁଇଦିନିଆ କାର୍ଯ୍ୟକାରିଣୀ। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ପଦାଧିକାରୀଙ୍କ ବୈଠକ। ଯୋଗଦେଲେ ରାଜ୍ୟ ସଭାପତି, ପ୍ରଭାରୀ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। ଓକାକ୍ ସିଇଓଙ୍କ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲା ମୁଖ୍ୟ ଅଭିଯୁକ୍ତକୁ ବେଙ୍ଗାଲୁରୁରୁ ଗିରଫ କଲା ପୋଲିସ। ଅଭିଯୁକ୍ତକୁ ଓଡ଼ିଶା ଆଣି ପଚରାଉଚୁରା କରିବ କ୍ରାଇମବ୍ରାଞ୍ଚ। ବେଙ୍ଗାଲୁରୁ ଗଲା ଦୁଇ ଜଣିଆ ଟିମ୍। ବୀର ଯବାନଙ୍କୁ ସମ୍ମାନ। ଗଲୱାନ ସଂଘର୍ଷରେ ଶହୀଦ କର୍ଣ୍ଣେଲ ବି ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର। ଓଡ଼ିଆ ଶହୀଦ ନାୟବ ସୁବେଦାର ନୁଦୁରାମ ସୋରେନଙ୍କୁ ବୀରଚକ୍ରରେ ସମ୍ମାନିତ କଲେ ରାଷ୍ଟ୍ରପତି। ବାୟୁସେନା ମୁଖ୍ୟଙ୍କୁ ବିଶିଷ୍ଟ ସେବା ମେଡାଲ।